ବାଲେଶ୍ୱର ଜିଲ୍ଲା ଅବକାରୀ ମୋବାଇଲ ଟିମ୍ ପକ୍ଷରୁ ସେପ୍ଟେମ୍ବର 22 ତାରିଖ ସୋମବାର ଅଡ଼ର ବଜାର ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଜଣେ ଯୁବକ ନିକଟରୁ 305 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଥିସହ ଏକ ବାଇକ୍ OD 01 BC 3553 ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଲା ସହଦେବଖୁଣ୍ଟା ଥାନା ଅଡ଼ର ବଜାର ଅଞ୍ଚଳର ରିଣ୍ଟୁ ତରାଇ। ଅଡ଼ର ବଜାର ଅଞ୍ଚଳରେ ବ୍ରାଉନସୁଗାର କାରବାର ହେଉଥିବା ଖବର ମିଳିବା ପରେ ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇଥିଲା। ଜିଲ୍ଲା ଅବକାରୀ ମୋବାଇଲ ଇନ୍ସପେକ୍ଟର ହରିହର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ସକାଳେ ଚଢ଼ାଉ କରି ରିଣ୍ଟୁକୁ ଧରିଥିଲା। ରିଣ୍ଟୁ ବାଇକ୍ରେ ବ୍ରାଉନସୁଗାର ନେଇ ନିଜ ଘରକୁ ଯାଉଥିଲା। ଏନେଇ ବିଭାଗ ପକ୍ଷରୁ କେସ୍ ନମ୍ବର 247/25-26 ମାମଲା ରୁଜୁ ହୋଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉରେ ଏସ୍ଆଇ ଭବେଶ ଦାସ, ଭକ୍ତଚରଣ ସ୍ୱାଇଁ, କନଷ୍ଟେବଳ ସୁନାରାମ ସରେନ, ପଙ୍କଜ ମହାନ୍ତି, ମିନତୀ ପରିଡ଼ା ସାମିଲ ଥିଲେ।
ଟିକେ ଟିକେ ଟିକେ। ବ୍ୟସ୍ତ ହଉଛୁ କାଇଁ?
ତପନ ଜାନା ଲ୍ୟାପଟପ୍ ଇଏ ତପନ।
ଟିକେ ଟିକେ ଟିକେ। ବ୍ୟସ୍ତ ହଉଛୁ କାଇଁ?